ବିଜୁ ଜନତା ଦଳ ଦେଶରେ ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ। ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମ ରିପୋର୍ଟରେ ତଥ୍ୟ। କେବଳ ବିଜେଡିର ଆୟ ରହିଛି 307 କୋଟିରୁ ଅଧିକ। ବିଜେଡିର ସମ୍ପତ୍ତି ନେଇ ତଥ୍ୟ ଆସିବା ପରେ ଟାର୍ଗେଟ କଲା ବିଜେପି। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ତନାଘନା। 200 ଜଣଙ୍କ ତାଲିକା ହୋଇଛି, କିଛି ଅଟକ ଥିବା ସୂଚନା ଦେଲେ କ୍ରାଇମବ୍ରାଞ୍ଚର ଡିଏସ୍ପି। ସ୍କାନରରେ ସରକାରୀ ଚାକିରିଆ। ପୂର୍ବରୁ ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା କରି ସାରିଛି ତଦନ୍ତକାରୀ ଟିମ୍। ଭୁଶୁଡ଼ିଲା ରମାଦେବୀ ୟୁନିଭର୍ସିଟି ପାଚେରୀ। ଜନପଥକୁ ଲାଗିଥିବା ପ୍ରାୟ 100 ଫୁଟ ଲମ୍ବର ପାଚେରୀ ଭୁଶୁଡ଼ି ପଡ଼ିଲା। ନିମ୍ନମାନର କାମ ଏବଂ ପୁରୁଣା ପାଚେରୀ ଉପରେ ଯୋଡ଼ି ଉଚ୍ଚା କରାଯିବାରୁ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ। କର୍ଣ୍ଣାଟକର ବାନ୍ଦିପୁର ବ୍ୟାଘ୍ର ଅଭୟାରଣ୍ୟରେ ଖୋଲା ଜିପ୍ରେ ବୁଲିଲେ ମୋଦି। ଥେପାକାଡୁ ଏଲିଫ୍ୟାଣ୍ଟ କ୍ୟାମ୍ପରେ ହାତୀଙ୍କୁ ଖାଇବାକୁ ଦେଲେ। ପ୍ରୋଜେକ୍ଟ ଟାଇଗରର 50 ବର୍ଷ ପୂର୍ତ୍ତି ଅବସରରେ ବାଘ ଗଣନା ରିପୋର୍ଟର କରିବେ ଉନ୍ମୋଚନ। ଅମୃତ କାଳରେ ବାଘ ସଂରକ୍ଷଣ ନେଇ ରଖିବେ ସରକାରଙ୍କ ଭିଜନ। କେନ୍ଦ୍ରାପଡ଼ାରେ ଅଜଣା ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ଏବଂ ଜଣେ ଗୁରୁତରକୁ ନେଇ ଉତ୍ତେଜନା। ପାରାଦୀପ ଚଣ୍ଡିଖୋଲ ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ନୀଳାଚଳ ଛକରେ ଦୁଇ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇ ଅଜଣା ଗାଡ଼ି ପଳାଇଥିବା ସୂଚନା। ଢେଙ୍କାନାଳ କାଲଟ୍ୟାକ୍ସ ନିକଟରେ ଧରାପଡ଼ିଲା ସେକ୍ସ ରାକେଟ୍। ଜଣଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ଦୁଇ ଯୁବତୀ ଉଦ୍ଧାର। ଚଢ଼ାଉ ବେଳେ ଖସିଗଲେ ଗ୍ରାହକ। ଗୋଟିଏ କାର ଜବତ। 2 ବର୍ଷ ତଳେ ସମାନ ଅଭିଯୋଗରେ ଗିରଫ ହୋଇଥିଲେ ସମ୍ପୃକ୍ତ ବ୍ୟକ୍ତି। ଏବଂ ଆଜିଠୁ ବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ଘଟଗାଁର ମା ତାରିଣୀଙ୍କ ଚୈତି ପର୍ବ ପାଳନ। ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଆଜି ଷଷ୍ଠ ଦିନ। କାଲି ସ୍ଥାପିତ ହେଲା ଧର୍ମଝଣ୍ଡା।